ଗାଡ଼ି ଚାଳକଙ୍କ ପାଇଁ ଆସିଲା ଖୁସି ଖବର। ଗାଡ଼ି ଚାଲାଣର ଫାଇନ୍ ହୋଇଗଲା ପୁରା ଅଧା, 50% ହେଲା କୋହଳ। ଚଳିତ ବର୍ଷ ଜୁଲାଇ 31 କିମ୍ବା ତା ପୂର୍ବରୁ ଇ ଚାଲାଣ କଟିଥିଲେ ଜରିମାନାର ଅଧା ଅର୍ଥାତ୍ 50% ପରିମାଣ ଦେଇ ମୁକୁଳି ପାରିବେ। ଏନେଇ ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଦ୍ୱାରା ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ, ବିନା ବୈଧ ଲାଇସେନ୍ସ କିମ୍ବା ଅତିରିକ୍ତ ଯାତ୍ରୀ ନେଇ ଗାଡ଼ି ଚଳାଇବା କାରଣରୁ 5000 ଟଙ୍କା ଚାଲାଣ ହୋଇଥିଲେ 2500 ଟଙ୍କା, ସିଟ୍ ବେଲ୍ଟ ବିନା ଯାତ୍ରା କିମ୍ବା ବାଇକ୍ରେ ଅଧିକ ଯାତ୍ରୀ ନେବା କାରଣରୁ 1000 ଟଙ୍କା ଚାଲାଣ ହୋଇଥିଲେ 500 ଟଙ୍କା ଏବଂ ବିନା ହେଲମେଟ୍ରେ ଗାଡ଼ି ଚଳାଇବା କାରଣରୁ 1000 ଟଙ୍କା ଚାଲାଣ ହୋଇଥିଲେ ଏହାକୁ 500 ଟଙ୍କା ଦେବାକୁ ପଡ଼ିବ। ଏହା ସହିତ ଜରୁରୀକାଳୀନ ଗାଡ଼ିକୁ ରାସ୍ତା ନ ଦେବା କାରଣରୁ 10,000 ଟଙ୍କା ଜରିମାନା ହୋଇଥିଲେ ଏହାକୁ 5000 ଟଙ୍କା ଦେଇ ସେଟଲମେଣ୍ଟ କରିହେବ। ସେହିପରି ବିନା ବୀମାରେ ଗାଡ଼ି ଚଳାଇବା କାରଣରୁ 2000 ଟଙ୍କା ଜରିମାନା ହୋଇଥିଲେ 1000 ଟଙ୍କା ପୈଠ କରିବାକୁ ପଡ଼ିବ। ଏହି କୋହଳ ନିଷ୍ପତ୍ତି ଚାଲାଣ ପୀଡ଼ିତଙ୍କ ପାଇଁ ବଡ଼ ରିହାତି ଆଣିବ ବୋଲି ଆଶା କରାଯାଉଛି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।